ଏସିଆ କପ୍ରେ ପରାଜୟ ପରେ କ'ଣ ହେବ ଟିମ୍ ଇଣ୍ଡିଆର ଟି20 ବିଶ୍ୱକପ୍ ରଣନୀତି? କିଭଳି ରହିବ ଭାରତର ପ୍ରସ୍ତୁତି ଓ ପ୍ରଦର୍ଶନ? ଏସିଆ କପ୍ ପ୍ରଥମ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିଥିଲା ଟିମ୍, କିନ୍ତୁ ସୁପର ଫୋର୍ରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା ରୋହିତ ଆଣ୍ଡ କୋ। ପାକିସ୍ତାନ ଓ ଶ୍ରୀଲଙ୍କା ଠାରୁ ପରାସ୍ତ ହୋଇଥିଲା। ଉଭୟ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ଫେଲ୍ ମାରିଥିଲା ମେନ୍ ଇନ୍ ବ୍ଲୁ। ଫେଲ୍ ମାରିଥିଲା ସବୁ ରଣନୀତି। ଗୋଟିଏ ପଟେ ବଡ଼ ସ୍କୋର କରିବାକୁ ଅସମର୍ଥ ହୋଇଥିବା ବେଳେ ବୋଲରଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ବିଶେଷ କରି ଭୁବନେଶ୍ୱର କୁମାର ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଆଫଗାନିସ୍ତାନ ବିରୋଧରେ ଭୁବନେଶ୍ୱର ପାଞ୍ଚଟି ୱିକେଟ୍ ନେଇଥିଲେ ବି ସେତେବେଳକୁ ଭାରତ ଫାଇନାଲରୁ ଆଉଟ୍ ହୋଇସାରିଥିଲା। ଅକ୍ଟୋବର 16ରୁ ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ ମୁକାବିଲା ହେବ। ଟିମ୍ ଇଣ୍ଡିଆରେ ପରିବର୍ତ୍ତନ ନେଇ ବିସିସିଆଇ ଚିନ୍ତା କରୁଥିବା ଜଣାପଡ଼ିଛି। ସେପ୍ଟେମ୍ବର 20ରୁ ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜ୍ ଖେଳିବ ଭାରତ। ସେପ୍ଟେମ୍ବର 28ରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ ଖେଳାଯିବ। ଏହାପରେ ଟି20 ବିଶ୍ୱକପ୍ ଖେଳିବାକୁ ଭାରତ ଅଷ୍ଟ୍ରେଲିଆ ଯିବ। ଅକ୍ଟୋବର 17ରେ ଅଷ୍ଟ୍ରେଲିଆ ଓ ଅକ୍ଟୋବର 19ରେ ନ୍ୟୁଜିଲାଣ୍ଡ ସହ ଦୁଇଟି ୱାର୍ମ ଅପ୍ ମ୍ୟାଚ୍ ଖେଳିବ। ଅକ୍ଟୋବର 23ରେ ପାକିସ୍ତାନ ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପୂର୍ବତନ କ୍ରିକେଟର ପ୍ରଭଞ୍ଜନ ମଲ୍ଲିକ। ସୁତ ମଲ୍ଲିକ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଏସିଆ କପ୍ରେ ଦେଖାଗଲା ମେନ୍ ଇନ୍ ବ୍ଲୁର ସବୁ ରଣନୀତି ଫେଲ୍ ମାରିଲା। ଆଗକୁ ଟି20 ବିଶ୍ୱକପ୍, କ'ଣ ଲାଗୁଛି ଆପଣଙ୍କୁ, ରଣନୀତି ବଦଳିବ?
ଚେଞ୍ଜେସ୍ କରୁଥିଲେ ଆମ ଇଣ୍ଡିଆନ୍ ଟିମ୍। ଆଉ ମତେ ଲାଗୁଛି ବିରାଟ କୋହଲି ବହୁତ ଭଲ ଫର୍ମରେ ଫେରି ଆସିଛନ୍ତି ଆଉ ସିଏ ଆମ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍। ଯଦି ସେ ରୋହିତ ଶର୍ମା ସହିତ ଓପନିଂ କରିବେ, ଟି20 ୱାର୍ଲଡ କପ୍ଟା ଇଣ୍ଡିଆ ପାଇଁ ଭଲ ରହିବ। କାରଣ ଆଜ୍ ଏ ବ୍ୟାଟ୍ସମ୍ୟାନ୍ ମତେ ବି ନିଜେ ଲାଗେ, ଯଦି ଆପଣ ଯଦି ନିଜ ଟିମ୍ର ମେନ୍ ବ୍ୟାଟ୍ସମ୍ୟାନ୍, ତାକୁ ଅଧିକାରୁ ଅଧିକା ବଲ୍ ଖେଳିବାକୁ ମିଳିବ। ଆଉ ଯେହେତୁ ଏଇଟା ଟି20, ଭଲ କମ୍ବିନେସନ ରହିବ ବିରାଟ କୋହଲି ସହିତ ରୋହିତ ଶର୍ମା ଓପନିଂ କଲେ।
ଓକେ, ସୁଧା ମଲ୍ଲିକ, ଯେମିତି ଆପଣ କହୁଛନ୍ତି ଯେ ବର୍ତ୍ତମାନ ଫର୍ମକୁ ଫେରିଛନ୍ତି ବିରାଟ କୋହଲି, ଏସିଆ କପ୍ରେ ଭଲ ପ୍ରଦର୍ଶନ କରିଛନ୍ତି, ବିଶେଷ କରି ଲାଷ୍ଟ ମ୍ୟାଚ୍ ଆଫଗାନିସ୍ତାନ ଏଗେନଷ୍ଟରେ ଶତକୀୟ ଇନିଂସ ଖେଳିଛନ୍ତି, ତ ଆପଣ ଆଶାବାଦୀ ଅଛନ୍ତି ଯେ ଟି20 ବିଶ୍ୱକପ୍ରେ କୋହଲିଙ୍କୁ ନିଶ୍ଚିତ ରୂପେ ସ୍ଥାନ ମିଳିବ?
ନିଶ୍ଚୟ ଆଜ୍ଞା, କାରଣ ବିରାଟ କୋହଲି ସବୁବେଳେ ଗୋଟେ ଇଣ୍ଡିଆନ୍ ଟିମ୍ରେ ଯେତିକି ଯୋଉ ତାଙ୍କର ପରଫର୍ମାନ୍ସ କରି ଆସିଛନ୍ତି, ସେ ସବୁବେଳେ ଗୋଟେ ମ୍ୟାଚ୍ ୱିନର। ସେ ସବୁ ମ୍ୟାଚରେ ଭଲ ପରଫର୍ମ କରି ଆସୁଥିଲେ ଆଜ୍ଞା। 71 100, ଇଣ୍ଟରନ୍ୟାସନାଲ 100 ମାରିବା ଏତେ ଛୋଟ କଥା ନୁହେଁ। ଆଉ ମତେ ଲାଗୁଛି ଟି20ରେ ଆମର ଇଣ୍ଡିଆରେ ସେ ଗୋଟେ ମେନ୍ ବ୍ୟାଟ୍ସମ୍ୟାନ୍ ହେଇକି ବାହାରିବେ।
ଓକେ, ଇଏ ଟି20 ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ରୁ ଅନେକ ଆଶା ରଖାଯାଇଥିଲା, କିନ୍ତୁ ଟିମ୍ ଇଣ୍ଡିଆ ଏଥିରେ ଫେଲ୍ ମାରିଲା। ଯଦି ଇନିସିଆଲି କହିବା, ତାହେଲେ ଇନିସିଆଲି ଭଲ ପ୍ରଦର୍ଶନ କଲା ଟିମ୍ ଇଣ୍ଡିଆ, କିନ୍ତୁ ସୁପର ଫୋର୍ରେ ପୁରାପୁରି ଫେଲ୍। ପାକିସ୍ତାନ ଏଗେନଷ୍ଟ କୁହନ୍ତୁ, ଶ୍ରୀଲଙ୍କା ଏଗେନଷ୍ଟ କୁହନ୍ତୁ, କୋଉଥିରେ ବି ଭଲ ପ୍ରଦର୍ଶନ କରିପାରିଲା ନାହିଁ। କ'ଣ ଲାଗୁଛି ଆପଣଙ୍କୁ, କ'ଣ ଲାକୁନା ରହିଲା ଏବଂ କେଉଁଥିରେ ପ୍ରଦର୍ଶନ ବେହତର କରିବାର ଆବଶ୍ୟକତା ରହିଛି, କେଉଁ ଉପରେ କାହା ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି, ସୁତ ମଲ୍ଲିକ?
ଦେଖନ୍ତୁ ଆଜ୍ଞା, ବ୍ୟାଟିଂରେ ବି ମୁଁ ବି କହିବି, ବ୍ୟାଟିଂରେ ବି କହିବି ଟିକେ ଅଧିକା ବ୍ୟାଟ୍ସମ୍ୟାନ୍ ମାନେ ନିଜର ରେସ୍ପନ୍ସିବିଲିଟି ନେଇକି ଖେଳିବା କଥା। ବୋଲିଂରେ ବି ଟିକେ ବୋଲର ମାନେ ବି ଟିକେ ଆହୁରି ଅଧିକା ଟିକେ ଭଲ ବୋଲିଂ କରିବାର ଥିଲା। ଆଉ ଏଇଟା ଗୋଟେ ଟିମ୍ ଗେମ୍, ଏଇଟା ଗୋଟେ ଟିମ୍ ଗେମ୍। ଆଉ ନୋ ଡାଉଟ୍ ଇଣ୍ଡିଆ ଭଲ ଗୋଟେ ଦିଟା ମ୍ୟାଚ୍ ଖେଳିଲା ପରେ ବି କ୍ୱାଲିଫାଇ କରିପାରିଲାନି ସୁପର ଫୋରକୁ। ଏଇଟା ଗୋଟେ ନିଶ୍ଚୟ ଗୋଟେ ସକିଂ କଥା। କିନ୍ତୁ ଯାହା ବି ହଉ, ଯୋଉଟା ବି ହେଇଛି, ମୁଁ ବି କହିବି ଗୋଟେ ଦୃଷ୍ଟିରୁ ଭଲ ବି ହେଇଛି, କାରଣ ସେମାନେ ବି ଜାଣିପାରିଲେ ଯେ ହଁ, ଆମର ଏଇଭଳିଆ କ୍ରିକେଟକୁ ଇମ୍ପ୍ରୁଭ କରିବାକୁ ପଡିବ। ଯୋଉ କ୍ରିକେଟ ଏବେ ଖେଳୁଛନ୍ତି ଇଣ୍ଡିଆନ୍ ଟିମ୍, ତାକୁ ଆହୁରି ଇମ୍ପ୍ରୁଭ କରିବାକୁ ପଡିବ ଯଦି ୱାର୍ଲଡ କପରେ ଚାମ୍ପିୟନ ହବାକୁ ଗଲେ।
ଏବଂ ସୁତ ମଲ୍ଲିକ, ଦେଖାଗଲା ଯେ ବୋଲିଂ ଏବଂ ଫିଲ୍ଡିଂରେ ଅନେକ ଲାକୁନା ଦେଖାଗଲା। ବ୍ୟାଟିଂ କଥା ମଧ୍ୟ ଆପଣ କହିଲେ ଯେ ଚାହିଁଥିଲେ ଆହୁରି ଅଧିକ ରନ୍ ସ୍କୋର ହେଇପାରିଥାନ୍ତା, କିନ୍ତୁ ପାକିସ୍ତାନ ଏଗେନଷ୍ଟ କୁହନ୍ତୁ, ଶ୍ରୀଲଙ୍କା ଏଗେନଷ୍ଟ କୁହନ୍ତୁ, ସୁପର ଫୋରରେ ଦେଖାଗଲା ବୋଲିଂ ଏବଂ ଫିଲ୍ଡିଂରେ ବହୁତ ଲାକୁନା ରହିଲା। ଆପଣଙ୍କୁ ଲାଗୁଛି ଏଇଥିରେ ଆଉ ଟିକେ ଅଧିକ ଫୋକସ୍ କରାଯିବ?
ନା, ଦେଖନ୍ତୁ, ବୋଲିଂ ଠିକ ଥିଲା। ଖାଲି ମୁଁ କହିବି ଯେ ପାକିସ୍ତାନ ସହିତ ଆଉ ଶ୍ରୀଲଙ୍କା ସହିତ ଯୋଉ 19th over ଯୋଉଟା ଭୁବନେଶ୍ୱର କୁମାର ପକେଇଥିଲେ, ଦିଟା ଓଭରରେ, ଦିଟା ମ୍ୟାଚରେ ଏତେ ଭଲ ପକେଇ ନଥିଲେ। ଫିର ବି ଆମେ ଭୁଲିବାନି ଯେ କି ଭୁବନେଶ୍ୱର କୁମାର ଆମକୁ ଇଣ୍ଡିଆନ ଟିମ୍ କି ବହୁତ ଭଲ ବୋଲିଂ କରିକି ଜିତେଇଛନ୍ତି ଆଉ ଗୋଟେ ଭଲ କମବ୍ୟାକ୍ ବି କରିଛନ୍ତି। ଦିଟା ମ୍ୟାଚରେ ଏତେ ଭଲ ବୋଲିଂ ନ କରିକି ବି ଗତକାଲି ମ୍ୟାଚରେ ଯୋଉ ପ୍ରକାର ବୋଲିଂ କରିଲେ ସିଏ, ସେଇଠୁ ସେ ଜଣାଉଛନ୍ତି ଯେ ତାଙ୍କ ପାଖରେ ଆହୁରି ବି କ୍ରିକେଟ ବାକି ଅଛି। ଆଉ ଏଇ ଫର୍ମ ଯଦି ସେ କଣ୍ଟିନ୍ୟୁ କରିବେ, ୱାର୍ଲଡ କପରେ ଏଇଟା ଭଲ ହବ।
ଓକେ, ସୁଧା ମଲ୍ଲିକ, ଯଦି ଆମେ ଏସିଆ କପ୍ର ସୁପର ଫୋର୍ କଥା କହିବା, ତାହେଲେ ସବୁଥିରେ ଫେଲ୍ ମାରିଲା ଟିମ୍ ଇଣ୍ଡିଆ, କିନ୍ତୁ ଗୋଟିଏ ଜିନିଷ ଭଲ ହେଲା, ଯେମିତି ଆପଣ ମଧ୍ୟ କହିଲେ ଯେ ବିରାଟ କୋହଲି ନିଜ ଫର୍ମ ଫେରି ପାଇଲେ ବା ଶତକୀୟ ଇନିଂସ ତାପରେ ଖେଳିଲେ ଏବଂ ଭଲ ଫର୍ମକୁ ସେ ଫେରି ଆସିଲେ। ତ ବିରାଟ କୋହଲିଙ୍କର ଏ ଫର୍ମକୁ ଫେରିବା, ଇଏ କ'ଣ ଟି20 ବିଶ୍ୱକପ୍ ପାଇଁ କେବଳ କାଫି କି ବା ଇଏ ଗୋଟେ ପ୍ଲସ୍ ପଏଣ୍ଟ ସାବ୍ୟସ୍ତ ହୋଇପାରେ କି?
ନିଶ୍ଚୟ ଆଜ୍ଞା, କାରଣ ବିରାଟ କୋହଲି, ଯେମିତି ମୁଁ ଆଗରୁ କହିଥିଲି ଏବେ, ଯେ ବିରାଟ କୋହଲି ସବୁବେଳେ ବ୍ୟାଟିଂରେ ହିଁ ସେ ମ୍ୟାଚ୍ ୱିନର। ତାଙ୍କ ବ୍ୟାଟରୁ ରନ୍ ହେଲା ମାନେ ଇଣ୍ଡିଆ ଟିମ୍ ଜିତେ।
ଆଉ ଯୋଉଟା କି ଗୋଟେ ବହୁତ ଭଲ ଜିନିଷ ୱାର୍ଲଡ କପ୍ ପୂର୍ବରୁ। ଏବେ ଅଷ୍ଟ୍ରେଲିଆ ସିରିଜ ବି ଅଛି, ତିନିଟା ଟି20 ଅଛି, ସାଉଥ ଆଫ୍ରିକା ସହିତ ବି ସିରିଜ ଅଛି, ତିନିଟା ଟି20 ଅଛି। ସେଇଟା ବି ତାଙ୍କୁ ଗୋଟେ one type of match practice ମିଳିଯିବ ୱାର୍ଲଡ କପ୍ ପୂର୍ବରୁ। ତେଣୁ ନୋ ଡାଉଟ୍ ବିରାଟ କୋହଲିର ଫର୍ମଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ଇଣ୍ଡିଆନ ଟିମ୍ଙ୍କ ପାଇଁ।
ଏବଂ ସହିତ ମଲ୍ଲିକ, କହିପାରିବା ଯେ ଏସିଆ କପ୍ ପରେ ଟିମ୍ ଇଣ୍ଡିଆରେ ପରିବର୍ତ୍ତନ ନେଇ ଚିନ୍ତା କରୁଛି ବିସିସିଆଇ?
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ଏସିଆ କପରେ ଯୋଉମାନଙ୍କୁ ଚାନ୍ସ ମିଳିଛି, ନିଶ୍ଚୟ ବିସିସିଆଇ ସେଇଟାକୁ ଦେଖିବ, କାରଣ ଅଷ୍ଟ୍ରେଲିଆରେ ୱାର୍ଲଡ କପ୍ ଅଛି ମାନେ it's a different ball game ରହିବ। କାରଣ ଅଷ୍ଟ୍ରେଲିଆରେ ପିଚ୍ କଣ୍ଡିସନ ଅଲଗା ରହିବ, ସେଠି ଆହୁରି ବି ଭଲ ଭଲ ଟିମ୍ ଆସିବେ, ଇଂଲଣ୍ଡ ଖେଳିବ, ସବୁ ୱାର୍ଲଡର ଟପ୍ ଟିମ୍ସ ଗୁଡା ବି ଖେଳିବେ। କାରଣ ଏସିଆରେ ଖାଲି ଗୋଟେ ଦିଟା ଟପ୍ ଟିମ୍ ଥିଲା, କିନ୍ତୁ ୱାର୍ଲଡ କପରେ ଆହୁରି ପାଞ୍ଚ ଛଅଟା ବି ଟପ୍ ଟିମ୍ ଆସିବ ତାଙ୍କ ସହିତ।
ବିଲକୁଲ ସହିତ ମଲ୍ଲିକ, ଯେମିତି ଆପଣ କହୁଛନ୍ତି, ଟିମ୍ ଇଣ୍ଡିଆକୁ ନେଇ ପୁଣି ଥରେ ମାନସ ମନ୍ଥନ ନିଶ୍ଚିତ ରୂପେ କରାଯିବ, କାରଣ ରଣନୀତି ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଏସିଆ କପ୍ରେ ଯେଉଁଭଳି ଭାବରେ ଫେଲ୍ ମାରିଲା ଟିମ୍ ଇଣ୍ଡିଆ, ୟା ପରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ୟା ଭିତରେ ଗୋଟିଏ ଭଲ କଥା ହେଉଛି, ବିରାଟ କୋହଲି ନିଜ ଫର୍ମ ଫେରି ପାଇଛନ୍ତି। ତେଣୁ ଟି20 ବିଶ୍ୱକପ୍ ପାଇଁ ଯେଉଁ ଟିମ୍ ରହିବ, ସେ ଟିମ୍ରେ କେଉଁମାନଙ୍କୁ ସ୍ଥାନ ମିଳିବ ଏବଂ କେଉଁ ସବୁ ଜିନିଷ ଉପରେ ଫୋକସ୍ କରାଯିବ, ଏ ସବୁ ନେଇ ବର୍ତ୍ତମାନ ମାନସ ମନ୍ଥନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ, ଆମ ସହିତ ଆଲୋଚନା କରିଥିବାରୁ।